ଲାଜ କରି ଲତା ମୁଁ ଲାଜେ ଲାଜେ ହସି ଦେଲା।
ତତା ତତା ହେଇକି ସେ ଉପର ଲୋକ ଖସି ପଡ଼ିଲେ। କିଏ ବିସ୍କୁଟ ପାଟିରେ ପକଉଥିଲା, ନାକରେ ପଶିଗଲା, କିଏ କାହା ଉପରେ ପଡ଼ିଗଲା, କିଏ କାହା ବେକ ଉପରେ ଚଢି ଯାଇଛି, କିଏ କାହା ମୁଣ୍ଡ ଉପରେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା ଆକ୍ଚୁଆଲି ଗୋଟେ ମାନେ ଶୋଟେ ଅଛି, ଷ୍ଟେଜ୍ ଶୋ ହିସାବରେ କହିପାରିବେ ଆପଣ। ତ ଦେଖିପାରୁଥିବେ ନମନ, ତ ମାନେ ନମନ 2023। ଏଇଟା ଆକ୍ଚୁଆଲି ସେଭେନ୍ଥ ବାଟାଲିୟନ୍ ଅଛି, ଆପଣ ଜାଣିଥିବେ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡ, ଆମ ନାଲକୋ ସ୍କୋୟାର ପାଖରେ ଦେଖିଥିବେ, କଳିଙ୍ଗ ହସ୍ପିଟାଲ ଯେଉଁ ଅଛି ସେଇଠି। ତ ସମସ୍ତେ ଆସିବେ, ଆପଣ ଦେଖିପାରୁଥିବେ ଫଟୋ। ତ ଯିବା, ଦେଖିବା କ'ଣ କେମିତି ଲାଗୁଛି। ସୋ ଷ୍ଟେଜ୍ ଶୋ ମୁଁ ଆଗରୁ କେବେ ଯାଇନି ମାନେ ଏତେ ବଡ଼ ଆକାରରେ। ତ ଯିବା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବା। ଟିକେଟ୍ସ ମିଳିଛି, ଦୁଇଟା ଟିକେଟ୍ସ ଅଛି ପାଖରେ। ସୋ ଯିବା, ଦେଖିବା କ'ଣ କେମିତି ଲାଗୁଛି। 9 ଡିସେମ୍ବର ଆପଣ ଦେଖିପାରୁଥିବେ। ଏଇଟା ଟିଭିରେ ବି ଟେଲିକାଷ୍ଟ ହେବ, କିନ୍ତୁ କେଉଁ ଚ୍ୟାନେଲରେ ଆକ୍ଚୁଆଲି ସିଦ୍ଧାର୍ଥରେ ବୋଧେ, ତ ମୁଁ ଜାଣିନି ଠିକ୍ସେ। ଯେବେ ହେବ ଆପଣମାନେ ଦେଖିଦେବେ। ତ ଆସିପାରେ, ଯେତେବେଳେ ମୋ ପାଖରେ କିଛି ଖବର ଆସିବ ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି, କିନ୍ତୁ ଆକ୍ଚୁଆଲି ଏବେ ମୁଁ ଜାଣିନି ସତରେ। ତ ଦେଖାଯାଉ, ସମସ୍ତେ ଆସୁଛନ୍ତି, ଦେଖିବା କ'ଣ କେମିତି ହେଉଛି। ତ ବହୁତ ସାରା ଆସୁଛନ୍ତି, ସିଦ୍ଧାନ୍ତ ସାର୍ ଆସୁଛନ୍ତି, ଅରିନ୍ଦମ ଭାଇ ଆସୁଛନ୍ତି, ସବ୍ୟସାଚୀ ଭାଇ, ସମସ୍ତେ ବହୁତ ସାରା ମାନେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ପପମ ଫପମ ଭାଇ ଆସୁଛନ୍ତି। ଦେଖାଯାଉ କ'ଣ କେମିତି ଲାଗୁଛି, ଆପଣଙ୍କୁ ଟୋଟାଲ୍ ଡିଟେଲରେ ଦେଖେଇବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, let's go. Actually I have two tickets, so ଯିବା, ଦେଖିବା କେମିତି ଲାଗୁଛି। ନମନ ସେଭେନ୍ ବାଟାଲିୟନରେ ଅଛି। ତ ଆଉ ଡେରି କରିବା, let's go.
ଭାରି କଷ୍ଟ। ବାପା, ପୁଅ। ହଁ, ମାନେ ଜୀବନଟା ପରୁ ଆରମ୍ଭ, ପରେ ଶେଷ।
ବୁଝିଗଲୁ ଆଜ୍ଞା, ବୁଝିଗଲୁ। ପରୁ ଆରମ୍ଭ, ପରୁ ଶେଷ, ପାପାଠୁ ଆରମ୍ଭ ଆଣ୍ଡ ପୋଲିସ ଠୁ ଶେଷ। ଗୋଟେ ଜୋରଦାର ତାଳି।
ଜୋରଦାର ତାଳି ହେଇଯାଉ।
With the team Moksha and GSPA, choreographed by Babu Bhai and Girish sir.
ତାଙ୍କର 80 ଖଣ୍ଡେ ଏଜ୍ ହବ, ପୁରା ହୃଷ୍ଟ ପୁଷ୍ଟ, ଏକଦମ ଚିକଣ ଦେଖାଯାଉଛନ୍ତି, ଗାଲ ପୁରା ଟମାଟୋ ଭଳିଆ। ମୁଁ କହିଲି, ଆଜ୍ଞା, ମୋର 40 42 ହେଇଛି, ମୁଁ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, ଆପଣ 80 ବୟାଅଶୀ ହେଲାଣି, ଏମିତି ଚିକ୍ ଚିକ୍ କ'ଣ କରୁଛନ୍ତି? ତ ସେ ମଉସା ଜଣକ ମୋତେ କହିଲେ, ପପୁ, ଆମର ବାହାଘର ପାଖରୁ ଗୋଟେ ନିୟମ ହେଇଥିଲା ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ବି କୌଣସି କଜିଆ ହବ, ଯିଏ ହାରିବ ସିଏ 5 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, ଇଏ ତ ଭଲ କଥା। ଆଉ ତମେ ତ ଜାଣିଛ, ସ୍ୱାମୀ ସ୍ତ୍ରୀଙ୍କ କଜିଆରେ ଡେଫିନେଟଲି ସବୁବେଳେ ସ୍ୱାମୀ ହିଁ ହାରିବ, ସ୍ତ୍ରୀ ତ ସବୁବେଳେ ଜିତିବ, ଏଇଟା ପୁରା ଶାସ୍ତ୍ରରେ ଲେଖା ହେଇଛି। ତେଣୁ ମୁଁ ମୋର ଡେଲି 5 କିଲୋମିଟର ଲେଖା ଚାଲେ, ଯିବା 5, ଆସିବା 5, ଫିଟ୍। ମୁଁ କହିଲି, ଗୋଟେ ସର୍ତ୍ତ ଲାଗୁ ଏଇଠି, କଣ୍ଡିସନ ଆପ୍ଲାଏ। ଆପଣ ତ 10 କିଲୋମିଟର ଚାଲିଲେ ସୁସ୍ଥ ରହିଲେ, ଆପଣଙ୍କ ମ୍ୟାଡ଼ାମ ବି ଯେତେ ସୁସ୍ଥ ରହିଲେ କେମିତି? ନା, ନାରୀ ଜାତି ସନ୍ଦେହ, ମୁଁ ଚାଲୁଛି କି ନାହିଁ, ପୁରା ମୋତେ ଦେଖି ଦେଖି ଯିବ, ଦେଖି ଦେଖି ଆସିବ। ଜାଣିଥିବେ ଯେ ଗୋଟେ ଗୋଟେ ଜାଗାରେ ହଠାତ୍ ରୋଡରେ ଡୁପ୍ଲିକେଟ୍ ପୋଲିସ ଗାଡ଼ି ଅଟକାଉଥିବେ, ଫେର ଧରା ଦେଇକି ମାଡ଼ ଖାଉଛନ୍ତି। ସବୁ ଜାଗାରେ ଆଜ୍ଞା ଫେକ୍ ଅଛନ୍ତି। ଏବେ ଯେଉଁ ଆମେ ନୂଆ ଜେନେରେସନର ପିଲାମାନଙ୍କୁ ତିଆରି କରୁଛୁ, ମୋତେ ଲାଗୁଛି ଗୋଟା ବଏଲର କୁକୁଡ଼ା ଯାହା, ଆମ ପିଲା ଗୁଡ଼ା ଯେଉଁ ହେଉଛନ୍ତି ଟାଉନସିପ୍ରେ ସେଇଆ। ଗାଁରେ ଥିଲାବେଳେ ମୋର ମନେ ଅଛି, ବିଲରେ ବନିଶୀ ପକଉ ପକଉ ସେ ପାଣି ମୁଁ ପିଇ ଦେଇଛି, କିଛି ହୁଏ ନାହିଁ। ଏବେ ଭୁବନେଶ୍ୱରିଆ ପିଲା ଟିକେ ଖରା ପଡ଼ିଗଲେ ନାଲିଆ ପଡ଼ିଯାଉଛନ୍ତି, ପାଠ ପଢୁନାହାନ୍ତି। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ଉଡ଼ାଜାହାଜ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଚେନ୍ନାଇ ଯିବ, ପୁରା ନୂଆ ଚିକ୍ ଚିକ୍ ଉଡ଼ାଜାହାଜ ପ୍ରଥମ ଥର ପାଇଁ। ଭୁବନେଶ୍ୱର ସବୁ ଇଞ୍ଜିନିୟରିଂ କଲେଜରେ ଯେଉଁ ଟେକ୍ନୋଲୋଜିରେ ଯେଉଁ ଫ୍ୟାକଲ୍ଟି ମାନେ ଥିଲେ, ସାର୍ ମାନଙ୍କୁ, ପ୍ରଫେସର ମାନଙ୍କୁ ତାକୁ କୁହାଗଲା, ସାର୍, ଆପଣ ପ୍ରଥମେ ଯିବେ। 180 ସିଟ୍ ଫିଲଅପ୍, ସମସ୍ତେ ପ୍ରଫେସର ଇଞ୍ଜିନିୟରିଂ। ତ ଏୟାର ହୋଷ୍ଟେସ୍ ମାନେ ଆସିଲେ। ଯେଉଁମାନେ ତ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ଫାଷ୍ଟ ଏତେ ଡରେଇବେ। ମୁଁ ଯେଉଁଦିନ ପ୍ରଥମେ ଉଡ଼ାଜାହାଜରେ ଗଲି, ମୁଁ କହିଲି ଏଇଟା ମାରିବ ନାଗି ନେଉଛନ୍ତି ମୋତେ। ଫାଷ୍ଟ କହିଲେ, ଯଦି ଅକ୍ସିଜେନ ସର୍ଟ ପଡ଼ିବ, ଉପରୁ ଗୋଟେ ଖସି ପଡ଼ିବ। ମୁଁ କହିଲି, ତାହେଲେ ସେଟା ସର୍ଟ ପଡ଼ିବାର ଅଛି। ତାପରେ ଗୋଟେ ଜାଗାରେ କହିଲେ, ହଠାତ୍ ଆମକୁ ଯଦି ପାଣିରେ ଓହ୍ଲେଇବାକୁ ପଡ଼ିବ, ତା ତଳେ ଗୋଟେ ଲାଇଫ୍ ଜ୍ୟାକେଟ୍ ଅଛି, ପିନ୍ଧିଦେବେ, ଯଦି ସର୍ଟ ପଡ଼ିଲା ମରିଯିବେ। 3 ନମ୍ବର, ଯଦି ଅନ୍ଧାର ହେଇଗଲା, ତଳେ ଲାଇଟ୍ ଦିଆହେଇଛି, ସେଇପଟେ ନଇଁ ନଇଁ ଯିବେ। ମୁଁ କହିଲି, ଏଗୁଡ଼ା କୁଆଡ଼େ ନେଉଛନ୍ତି ମୋତେ, କଳା ପାଣି ନେଲା ଭଳିଆ ଲାଗିଲା। ତାପରେ ଏୟାର ହୋଷ୍ଟେସ୍ ମାନେ କହିଲେ, ଆଜ୍ଞା, ନୀତି ନିୟମ ଶୁଣିଦେଲେ, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଆପଣମାନେ ଯେତିକି ପ୍ରଫେସର ଅଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ, କାରଣ ଆଜି ଏ ଉଡ଼ାଜାହାଜଟି ପ୍ରଥମ ଥର ପାଇଁ ଚେନ୍ନାଇ ଯିବ ଏବଂ ଆକୁ ତିଆରି କରିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ। ଏତିକି ଯେଉଁ କହିଦେଲେ, 179 ଓହ୍ଲେଇକି ଧାଇଲେ, ଓହ୍ଲେଇଲେ, ଧାଇଲେ। ତାଙ୍କୁ ରିପୋର୍ଟର ପଚାରୁଛନ୍ତି, ଆରେ ଭାଇ, କାହିଁକି ଧାଉଁଛ, କାହିଁକି ଧାଉଁଛ? ନା, ଆମ ପିଲା ତିଆରି କରିଛନ୍ତି। ହଁ, ନା, ଡେଣା ଭାଙ୍ଗିଯିବ, ଅଧାରୁ ଖସିଯିବ, ଇଞ୍ଜିନ ଧୂଆଁ ହେଇଯିବ। ଇଏ ବାପା, ଅଧା ଆକାଶରେ କିଏ ମରିବ? 179 ପଳେଇଲେ। ଜଣେ ବୟସ୍କ ପ୍ରଫେସର ବସିଥାନ୍ତି, ତାଙ୍କୁ ସମସ୍ତେ ମିଡ଼ିଆ ବାଲା ଗଲେ, କହିଲେ, ଆପଣଙ୍କୁ ଧନ୍ୟବାଦ, କାରଣ ଆପଣଙ୍କର ଛାତ୍ରଛାତ୍ରୀ ଉପରେ ଗୋଟେ ପୁରା ବିଶ୍ୱାସ ଅଛି। ସମସ୍ତେ ଓହ୍ଲେଇକି ପଳେଇଲେ, କିନ୍ତୁ ଆପଣ ବସିଛନ୍ତି। ଏ ବିଶ୍ୱାସର ରାଜ କ'ଣ? କୋଉ ବିଶ୍ୱାସରେ ଆପଣ ବସିଲେ? ସେ ପ୍ରଫେସର କହିଲେ, ସିଏ କହିଲେ ଡେଣା ଭାଙ୍ଗିଯିବ, ଇଏ କହିଲା ନିଆଁ ଲାଗିଯିବ, ସିଏ କହିଲା ଅଧାରୁ ଖଣ୍ଡିଆ ହେଇଯିବ, ମୁଁ 200% ସିଓର ଏ ଉଡ଼ାଜାହାଜ ଷ୍ଟାର୍ଟ ହବନି।
ଏ ଫ୍ଲାଇଟ୍ କଥାରେ ଗୋଟେ ମନେ ପଡ଼ିଲା। କଟକରୁ 40 ନା 60 ଖଣ୍ଡେ ପାଗଳଙ୍କୁ ନେଇକି ଗୋଟେ ଉଡ଼ାଜାହାଜ ଯାଉଥିଲା ରାଞ୍ଚି। 60 ଖଣ୍ଡେ ପାଗଳ, ତାହେଲେ ଭାବନ୍ତୁ ଯିଏ ଯୋଉ ମନୋବୃତ୍ତିରେ ଅଛି। କିଏ ଯାତ୍ରା ପାର୍ଟି ଡାଇଲଗ କହୁଛି, କିଏ କହୁଛି କିଏ ଆ, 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 60 ଅଲଗା ଅଲଗା ପ୍ରକାର ଶବ୍ଦ। ସେଇଟା ଲାଗୁଛି ଯେମିତି ଗୋଟେ ଖଣ୍ଡଗିରି ମେଳା। ଯୋଉ ଏୟାର ହୋଷ୍ଟେଜ ଗୁଡ଼ା କହିଲେ, ନା, ଆଙ୍କ ଭିତରକୁ ଆମେ ଯାଇପାରିବୁ ନାହିଁ, ଆମେ ଓହ୍ଲେଇ ଆଇଲୁ। ଦିଟା ପାଇଲଟ, ନୂଆ ନୂଆ ଟୋକା ପାଇଲଟ, କହିଲେ କିଛି ନାହିଁ, ଏମାନଙ୍କୁ ହ୍ୟାଣ୍ଡେଲ କରିକି ଆମେ ରାଞ୍ଚି ପହଞ୍ଚେଇ ଦେବୁ। ପାଇଲଟ ଦିଟା ବସିଗଲେ 60 ପାଗଳ ଭିତରେ। ଉଡ଼ାଜାହାଜ ଉଠିଗଲା 35,000 ଫୁଟ ଉପରକୁ। ଉପରକୁ ଉଠିଲା ପରେ ଫ୍ଲାଇଟ୍ ଚାଲିଛି। ହଠାତ୍ ଗୋଟେ ହଟ୍ଟାକଟ୍ଟା ସଲମାନ ଖାଁ ଭଳିଆ ପାଗଳ ଏମିତି ବୁଲୁ ବୁଲୁ ସେ ପାଇଲଟ ରୁମ୍ ଭିତରକୁ ପଶିଗଲା। ଆଉ କହିଲେ, ଏ ତମେ ଏଠି କ'ଣ କରୁଛ? ଚଲଉଛ? ଏ ଛାଡ଼ିଲ, ମୁଁ ଚଲେଇବି। ଏମାନେ କହିଲେ, ଏଇଟା କ'ଣ ତୁ ଅଟୋ ଭାବିଲୁ ନା ଜିପ୍ ଭାବିଲୁ? କହିଲା, ଛାଡ଼ୁନ, ଚଲେଇବି। ମୁଁ ଟ୍ରାକ୍ଟର ଚଲାଏ, ମୁଁ ଏବେ ଟିକେ ଦେହ ପା ଖରାପ ଅଛି ବୋଲି ଯାଉଛି ଡାକ୍ତର ଚେକିଂ ପାଇଁ, ନହେଲେ ଟିକେ ଛାଡ଼। ଏମାନେ କହିଲେ, ରେ ଭାଇ, ଏଇଟା ଅଟୋ ଟ୍ରାକ୍ଟର ନୁହଁ କି ଟ୍ରକ୍ ନୁହଁ, ଏଇଟା ଉଡ଼ାଜାହାଜ। କହିଲା, ମଲା, ଆରେ ଜିପ୍ ଟ୍ରାକ୍ଟର ଚଲେଇଲା ବେଳେ ବୁଲେଇ ଦେଲେ ଗଛରେ ବାଜିବ, ଡାଳରେ ବାଜିବ, ତମର ପୁରା ଯୁଆଡ଼େ ବୁଲେଇନେ କୋଉଠି ବାଜିବନି, ମୁଁ ବଢିଆ ଚଲେଇବି, ଛାଡ଼। ଏମାନେ କହିଲେ, ନା ରେ, ହେଇ! ଛାଡ଼ିବ ନା। ଏମାନେ କହିଲେ, ଏଇଟା ହଟାକଟା ଅଛି, ବାଡ଼େଇ ଦେବ। ଗୋଟେ ଚାଲାକିଆ ପାଇଲଟ ଥିଲା, କହିଲା, ଗୋଟେ କଥା, ତମେ ଭାଇ ଯଦି ଏଇ ଯୋଉ ପାଗଳ ଭିତରେ ପାଟି କରୁଛନ୍ତି 80 ଜଣ ହୋଳ ହାଟ ଭଳିଆ, ଆଙ୍କୁ ଯଦି ଚୁପ୍ କରେଇଦେବ, ମୁଁ ତମକୁ ଦେବି ଚଲେଇବା ଲାଗି। କାରଣ ଇଏ ପାଇଲଟ 200% ସିଓର ସେମାନେ ଚୁପ୍ ହେବେ ନାହିଁ। ଇଏ କହିଲା ଚୁପ୍, ଗୋଟେ ମିନିଟରେ କହିକି ପଳେଇ ଆଇଲା। ରାଣ 1ରୁ 30 ଗଣନ୍ତୁ, ସବୁ ଚୁପ୍ ଆଉ ସାଇଲେଣ୍ଟ। ଇଏ ଆସିକି କହିଲା, ଛାଡ଼ ଛାଡ଼, ଦେଖ ସାଉଣ୍ଡ ଶୁଭୁଛି? ଏମାନେ ସତରେ କିଛି ନାହିଁ, ପିନ୍ ଡ୍ରପ୍ ସାଇଲେଣ୍ଟ। ଏମାନେ କହିଲେ, "ରେ ଭାଇ, ତୁ କ'ଣ କଲୁ?" କହିଲା, ହେଟା ପଛ କଥା, ଆଗେ ଛାଡ଼। କହିଲେ, ଛାଡ଼ିବା ଯେ, ତୁ ଆଗେ କହ କ'ଣ କଲୁ? କହିଲା, କିଛି ନାହିଁ, ଫ୍ଲାଇଟ୍ 3500 ନା କେତେ ଉପରେ ଅଛି ନା, 3.5 କିଲୋମିଟର ଉପରେ। ମୁଁ ସମସ୍ତଙ୍କୁ କହିଲି ପହଞ୍ଚିଗଲେ ଓହ୍ଲା କହି ଡୋର ଖୋଲିଦେଲି। ଭାରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଘଟଣା। ଏଇ ଯୋଉ ଖାଉଛନ୍ତି, ହଁ, କିଏ ଉପରେ ଶୋଇଛି, କିଏ ବିସ୍କୁଟ ଖାଉଛି, କିଏ ବରା ଚା, ଏମିତି ଗୋଟେ ଟ୍ରେନ୍ ଚାଲିଛି। ପାଖାପାଖି ଆମର ସେଟା 27ଟା 28ଟା ବଗି ଥିଲା। ଚାଲିଛି, ସକାଳ 8:30 9ଟା ବାଜିବ, ଆପଣ ବିଶ୍ୱାସ କରିବେନି, 120 ଖଣ୍ଡେ ଟ୍ରେନ୍ ସ୍ପିଡରେ ଅଛି। ହଠାତ୍ ଟ୍ରାକ୍ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ଟ୍ରେନ୍ଟା ତତା ତତା ହେଇକି ସେ ଉପର ଲୋକ ଖସି ପଡ଼ିଲେ। କିଏ ବିସ୍କୁଟ ପାଟିରେ ପଡୁଥିଲା, ନାକରେ ପଶିଗଲା, କିଏ କାହା ଉପରେ ପଡ଼ିଗଲା, କିଏ କାହା ବେକ ଉପରେ ଚଢି ଯାଇଛି, କିଏ କାହା ମୁଣ୍ଡ ଉପରେ ଚଢି ଯାଇଛି, ମାନେ ଅବସ୍ଥା ନାହିଁ। ଏଠି କ'ଣ ହେଲା, ଗୋଟେ କିଲୋମିଟର ଖଣ୍ଡେ ଗଲା ପରେ ଟ୍ରେନ୍ ଅଟକିଲା। ଅଟକିଲା ପରେ 700 ଖଣ୍ଡେ ଉଠି ପାରୁନାହାନ୍ତି, ଆମେ 500 ଖଣ୍ଡେ, ମୁଁ ପାଞ୍ଚ ଜଣଙ୍କ ଉପରେ ପଡ଼ିଥିଲି ବୋଲି ବଞ୍ଚିଗଲି, ମାନେ ମୋ ଉପରେ ଦିଟା ଖଣ୍ଡେ ପଡ଼ିଥିଲେ ମୁଁ ଖଲାସ ହେଇଯାଇଥାନ୍ତି ସେଠି। କାହିଁକି ଗଲା, ଡ୍ରାଇଭର କହୁଛି, ରୁହ ରୁହ ରୁହ, ମତେ କିଛି କହ। ଏଇ! ଆରେ ତୁ ଟ୍ରେନ୍ ଡ୍ରାଇଭର, ତତେ ପରମିଶନ ଅଛି, ତୁ 50 ଲୋକଙ୍କୁ ମାରିଦେଲେ ବି ଆପତ୍ତି ନାହିଁ, ତୁ ଏଇଟା ମାରିଦେଲୁ, ବିଲ ଭିତରେ ନେଇଯାନ୍ତି, ଏଟା କଣ ଟ୍ରେନ୍ ନା ଅଟୋ ଭାବିଲୁ? ଡ୍ରାଇଭର କହିଲା, ଏରେ ଭାଇ, ମୋ କଥା ଶୁଣ, ବାଡ଼ାବାଡ଼ି କ'ଣ? ନା କ'ଣ କଥା? ନା ରେ ଭାଇ, ଟ୍ରେନ୍ 120 ସ୍ପିଡରେ ଅଛି, ମୁଁ ଆସୁଛି, ହଠାତ୍ ଗୋଟେ କିଲୋମିଟର ଦୂରରୁ ଦେଖିଲି ଗୋଟେ ଟୋକା ଓଡ଼ିଶୀ ନାଚିଲା ଆଉ ନା ନା ରି ରି ରି, ମାନେ ଟ୍ରେନ୍ ଲାଇନ୍ ଉପରେ। ମୁଁ କ'ଣ କରିଥାନ୍ତି? ମୁଁ କହିଲି, ବଡ଼ ଆଶ୍ଚର୍ଯ୍ୟ ଲୋକ ରେ, ଆରେ ଜଣକୁ ବଞ୍ଚେଇବା ନାକି ତୁ କଣ ଏଇଠି କଣ 1200 ଲୋକଙ୍କୁ ମାରି ଦେଇଥାନ୍ତୁ? ଚଢ଼େଇ ଦେଲି। କହିଲା, ରାଣରେ ଭାଇ, ତୋ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ, ମୁଁ ଚଢ଼ଉଥିଲି, ଇଏ ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ସିଏ ଧାଇଁଲା ବିଲ ଆଡ଼େ, ଇଏ ହ୍ୟାଣ୍ଡେଲ ବୁଲେଇ ଦେଲା ତାକୁ ମାରିବ ବୋଲି। ମାନେ ଇଏ ଭଳିଆ ଘଟଣା ବି ଏ ଦୁନିଆରେ ଘଟୁଛି। ତେବେ ଯାହା ବି ହଉ।
ତ ଏବେ ସରିଲା, ଆମେ ସମସ୍ତେ ଯାଉଛୁ। ତ କେମିତି କ'ଣ ଲାଗିଲା ଟୋଟାଲ୍ ଆଗକୁ ଯାଇକି ଆପଣଙ୍କୁ ଡିଟେଲରେ କହୁଛି। ବହୁତ ଭଲ ଥିଲା, ଯାହା ଯେମିତି ଲାଗିବା କଥା, ମାନେ ବହୁତ ଭଲ ଲାଗିଲା, କମେଡ଼ି ବହୁତ ଭଲ ଲାଗିଲା। ତ ଆସିଥିଲି, ମାନେ ସରିନି, କିନ୍ତୁ ମୁଁ ପଳାଉଛି, କାରଣ ଥଣ୍ଡା ହେଲାଣି ବହୁତ ଆଉ ଜ୍ୟାକେଟ୍ ଆଣିନି। ତ ଯିବା ଘରକୁ ପଳେଇବା। ଦେଖିଲି, ବହୁତ ସାରା ଜିନିଷ ଦେଖିଲି, ପୁଅଙ୍କ ମାନେ କମେଡ଼ିଟା ବହୁତ ଭଲ ଲାଗିଲା। ସେଭେନ୍ଥ ବାଟାଲିୟନ୍ ଆପଣ ଜାଣିଥିବେ, ସେଇଠି ହେଉଛି ସେଇ ଫିଲ୍ଡରେ। ସୋ ଆପଣମାନେ ଆସିଥିଲେ କି? ଯଦି ଆସିଥିଲେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଗୋଟେ ଭଲ ମାହୋଲଟେ ହେଲା, ଗୋଟେ ବହୁତ ଭଲ ଲାଗିଲା, ଗୋଟେ ଏଣ୍ଟରଟେନିଂ ମାହୋଲ ଥିଲା। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ସୋ ଏଇ ଟାଇପ୍ର ଭିଡ଼ିଓ ସବୁ ଆସିବ, ସବୁ ଭ୍ଲଗ୍ ଆସିବ। ଦେଖା ଭିଡ଼ିଓରେ, ଧନ୍ୟବାଦ।